ଛଲକ କ୍ରିକେଟ ଟୁର୍ନାମେଣ୍ଟରେ ବଜରକୋଟ ବିଜୟୀ। ଦେବଗଡ ଜିଲ୍ଲା ରିଆମାଳ ବ୍ଲକ କରଲଗା ପଞ୍ଚାୟତ ଅନ୍ତର୍ଗତ ଛଲକ ଗ୍ରାମରେ ସଭାପତି ଅକ୍ଷୟ କୁମାର ସାହୁ ଓ ସମ୍ପାଦକ ବାବୁଲି ପ୍ରଧାନଙ୍କ ତତ୍ତ୍ୱାବଧାନତାରେ ଜାନୁଆରୀ ୨୦ ତାରିଖ ଠାରୁ ଆରମ୍ଭ ହୋଇଥିବା କ୍ରିକେଟ ଟୁର୍ନାମେଣ୍ଟ ଆଜି ଶେଷ ହୋଇଛି। ଏହି କ୍ରିକେଟ ଟୁର୍ନାମେଣ୍ଟରେ ୮ଟି ଦଳ ଭାଗ ନେଇଥିଲେ, ଯଥା କୁଣ୍ଢେଇଗୋଳା, ବୋଲ, ବଜରକୋଟ, ଖୋଳପଷି, ବାହାଲ ସାହି, ଛଲକ ଓ ଡ୍ରାଇଭର କ୍ରିକେଟ କ୍ଲବ। ଶେଷରେ ଗୁଡାଗାଡିଆ ଓ ବଜରକୋଟ ସହିତ ଆଜି ଫାଇନାଲ ମ୍ୟାଚ ହୋଇଥିଲା। ବଜରକୋଟ କ୍ରିକେଟ କ୍ଲବ ପ୍ରଥମେ ଟଚ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇ ୨୦ ଓଭରରେ ୧୬୩ ରନ ସଂଗ୍ରହ କରିଥିବା ବେଳେ ଗୁଡାଗାଡିଆ କ୍ରିକେଟ କ୍ଲବ ୧୫ ଓଭରରେ ସମସ୍ତ ୱିକେଟ ହରାଇ ୧୦୦ ରନ କରି ପରାଜିତ ହୋଇଥିଲା। ଖେଳ ପରିଚାଳନା କୁମୁଦ ନାୟକ ଓ ଗୋପବନ୍ଧୁ ବେହେରା ତୁଲାଇଥିବା ବେଳେ ଭାଷଣବାଜି ହେମନ୍ତ ପ୍ରଧାନ କରିଥିଲେ।
ସାମ୍ନାରେ।
ମୁଖ୍ୟ ଅତିଥି ଭାବେ ଲିଙ୍ଗରାଜ ସାହୁ, ଲଳିତ ମୋହନ ପ୍ରଧାନ, ସମାଜସେବୀ ନିଲେଶ ନାୟକ, ଧରଣୀଧର ପ୍ରଧାନ, ତ୍ରିପୁର ପ୍ରଧାନ, ରାଜେନ୍ଦ୍ର ପ୍ରଧାନ ଓ କ୍ଲବର ସମସ୍ତ ମେମ୍ବର ଉପସ୍ଥିତ ରହି ସହଯୋଗ କରିଥିଲେ। ଦେବଗଡ ଜିଲ୍ଲା ବାରକୋଟ ବ୍ଲକରୁ ପୁଷ୍ପାଞ୍ଜଳୀ ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।